ହ୍ୟାଲୋ ଏଭ୍ରିୱାନ୍, ପୂର୍ବ ପାର୍ଟରେ ଆମେ ମୃତ୍ତିକା ସମ୍ବଳ ଯାଇ ପଢ଼ିଥିଲେ ବା ମୃତ୍ତିକା ପଢ଼ିଥିଲେ। ବର୍ତ୍ତମାନ ଆମେ ଜଳ ସମ୍ବଳ ପଢ଼ିବା। ଜଳ ସମ୍ବଳ ପଢ଼ିବା ପୂର୍ବରୁ ଆମେ ବିଷୟଟିକୁ ଏକ ଗପ ମାଧ୍ୟମରେ ବୁଝିବା। କଳାହାଣ୍ଡି ଜିଲ୍ଲାର ଏକ ବିଦ୍ୟାଳୟରେ ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟରେ କେତେଜଣ ଛାତ୍ରଙ୍କୁ ପାରାଦ୍ୱୀପ ବନ୍ଦର ବୁଲାଇବାକୁ ଆଣିଥାନ୍ତି। ସେମାନେ ପାରାଦ୍ୱୀପରେ ପହଞ୍ଚି ଗୋଟିଏ ହୋଟେଲରେ ଦୁଇଟି କୋଠରୀ ଭଡ଼ା ନେଇ ରହିଲେ। ସନ୍ଧ୍ୟାବେଳକୁ କଟକ ରାଣୀହାଟ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ତାଙ୍କ ପିଲାମାନଙ୍କୁ ଆଣି ସେହି ହୋଟେଲରେ ପହଞ୍ଚିଲେ। ଶିକ୍ଷକ ଦୁଇ ଜଣ ହେଉଥିବା କଥାବାର୍ତ୍ତାରୁ କଳାହାଣ୍ଡିରୁ ଆସିଥିବା ପିଲାମାନେ ଜାଣିବାକୁ ପାଇଲେ ଯେ ରାଣୀହାଟ ଉଚ୍ଚ ବିଦ୍ୟାଳୟ ପିଲାମାନେ ସମୁଦ୍ର ଉପକୂଳଠାରୁ ଅଳ୍ପ ଦୂରରେ ଥିବା ଏକ ଚଢ଼ାକୁ ବଣଭୋଜି କରିବାକୁ ଯାଇଥିଲେ। କଳାହାଣ୍ଡି ଜିଲ୍ଲା ଛାତ୍ରମାନେ ବଣଭୋଜି କଥା ଶୁଣି ନିଜ ଶିକ୍ଷକ ବଣଭୋଜିର ଆୟୋଜନ କରିବାକୁ ଅନୁରୋଧ କରିବାରୁ ଶିକ୍ଷକ ମହାଶୟ ରାଜି ହେଲେ। ବଣଭୋଜିର ସମସ୍ତ ଯୋଗାଡ଼ କରାଗଲା। ଚଢ଼ାକୁ ଯିବା ପାଇଁ ଏକ ନାଆ ଭଡ଼ାର ନେବାର ବନ୍ଦୋବସ୍ତ କରାଗଲା। ପରଦିନ ସକାଳୁ ନାଉରିଆ ଆସି ସମସ୍ତ ଜିନିଷ ନାଁ ରଖିଲା। କୂଳ ଛାଡ଼ିବା ପରେ ନାଉରିଆ ପଚାରିଲା, ବାବୁ, ରୋଷେଇ ଓ ପିଇବା ପାଇଁ ପାଣି ନେଇଛନ୍ତି ତ? ଚଢ଼ାରେ ମଧୁର ଜଳ ପିଇବା ପାଇଁ ମିଳିବ ନାହିଁ, କାରଣ ଚଢ଼ା ନୀଚ ହୋଇଥିବାରୁ ଅଧିକାଂଶ ସମୟରେ ଜୁଆର ପାଣି ମାଡ଼ିଯାଏ। ବାଲି ଖୋଲିଲେ ମଧ୍ୟ ଯେଉଁ ପାଣି ବାହାରେ ତାହା ସମୁଦ୍ର ଜଳ ପରି ଲୁଣିଆ, ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ନୁହେଁ। ସେମାନେ ମଧୁର ଜଳ ନେଇ ଚଢ଼ାରେ ବଣଭୋଜି କରିବାକୁ ଗଲେ। ବଣଭୋଜିରେ ଶିକ୍ଷକ ପିଲାମାନଙ୍କୁ କହିଲେ, ପିଲାଏ, ଦେଖିଲ ନାଉରିଆ କେତେ କେଡ଼େ ହୁସିଆର ଲୋକ, ଆମକୁ କେତେ ବଡ଼ ଅସୁବିଧା ରକ୍ଷା କରିଦେଲା। ଖାଦ୍ୟ ନ ଖାଇ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବା, ମାତ୍ର ପାଣି ନ ପିଇ ରହିପାରିବା କି? ତେଣୁ ପାଣି ହେଉଛି ଆମ ପାଇଁ ଏକ ମାନେ ଦରକାରୀ ଜିନିଷ। ତେଣୁ ବର୍ତ୍ତମାନ ଜଳ ଓ ଏହାର ବିତରଣ ପଢ଼ିବା। ତାପରେ ଆମେ ତୁମେ ଏକ ଜାଣିଛ କି ଜାଣିବା। 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିଲୋମିଟର ଜଳ ଖର୍ଚ୍ଚ ହେଉଥିଲା, କିନ୍ତୁ 2000 ମସିହା ବେଳକୁ 6000 ଘନ କିଲୋମିଟରକୁ ବୃଦ୍ଧି ପାଇଗଲା। ବର୍ତ୍ତମାନ ଜଳ ଏହାର ବିତରଣ ପଢ଼ିବା। ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ, 29 ଭାଗ ସ୍ଥଳ ରହିଛି। ଆମର ଯଦି ଏଇଟା ପୃଥିବୀ ପୃଷ୍ଠ ହୁଏ, ଆପଣଙ୍କର 71 ଭାଗ ହେଉଛି କ'ଣ ଜଳ, 29 ଭାଗ ହେଉଛି ସ୍ଥଳ। ତେଣୁ ଏଇଟା ହେଉଛି ଆମର କ'ଣ ସ୍ଥଳ ଭାଗ, ଏଇଟା ହେଉଛି ଜଳଭାଗ। ଜଳଭାଗ କେତେ? 71 ଭାଗ। ସ୍ଥଳଭାଗ ଏଇଟା ଆମର କେତେ? 29 ଭାଗ। ତେଣୁ ଶତକଡ଼ା 71 ଭାଗ ଜଳ 29 ଭାଗ ସ୍ଥଳ ଭାଗ ଦ୍ୱାରା ଆବୃତ। ଏଣୁ ପୃଥିବୀ ଏକ ଜଳୀୟ ଗ୍ରହ କୁହାଯାଏ। ପୃଥିବୀକୁ ଜଳୀୟ ଗ୍ରହ କାହିଁକି କୁହାଯାଏ? କାରଣ ପୃଥିବୀର ଭୂମି ରୂପ 71 ଭାଗ ଜଳ ଓ 29 ଭାଗ ସ୍ଥଳଭାଗ ଦ୍ୱାରା ଆବୃତ। ତେଣୁ ଏହାକୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ। ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗର ବିଭକ୍ତ। ପୃଥିବୀ ମହାସାଗର 3-5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ଏଣୁ ଏହି ମହାସାଗର ଗୁଡ଼ିକରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ରହିଥିବାର କିଛି ନୂଆ କଥା ନୁହେଁ। ସମୁଦ୍ର ଜଳ ଲୁଣିଆ ହୋଇଥିଲେ ମଧ୍ୟ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7 ଭାଗ ହେଉଛି କ'ଣ? ମଧୁର ଜଳ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର 70 ଭାଗ ଆଣ୍ଟାର୍କଟିକା ଓ ଗ୍ରୀନଲାଣ୍ଡ ଉଚ୍ଚ ପର୍ବତ ଶିଖରମାନଙ୍କରେ ବରଫ ଚାଦର ଆକାରରେ ରହିଛି। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ବା ଭୂପୃଷ୍ଠ ଜଳ, ନଦୀ, ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ଏହି କାରଣ ମଧୁର ଜଳ ପୃଥିବୀର ଏକ ଅତି ମୂଲ୍ୟବାନ ସମ୍ବଳ। ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହେଇଥାଏ, କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଓ ବୃଷ୍ଟିପାତ ହିମପାତ ଆକାରରେ ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗ ଉପରେ ପଡ଼େ। ବୃଷ୍ଟି ଆକାରରେ ସ୍ଥଳଭାଗରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟ ପ୍ରବେଶ କରି ସେଟା ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୁଏ। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ର ମିଶେ। ଏହାକୁ ଜଳପ୍ରବାହ କୁହାଯାଏ। ଜଳସାଗର ଭୂପୃଷ୍ଠରୁ ବାୟୁମଣ୍ଡଳ ଓ ବାୟୁମଣ୍ଡଳ ଭୂପୃଷ୍ଠ, ଭୂପୃଷ୍ଠ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟାକୁ ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର କୁହାଯାଏ। ଯଦି ଜଳଚକ୍ର କାହାକୁ କୁହାଯାଏ, ତାହେଲେ ଆପଣ ଏଇଟାକୁ ଲେଖିପାରିବେ। ତେଣୁ ଏଇଟାକୁ ଖାତାରେ ନୋଟ୍ କରିଦିଅନ୍ତୁ, ଜଳଚକ୍ର ଗୋଟେ ଇମ୍ପୋର୍ଟାଣ୍ଟ କରିକି। ଜଳଚକ୍ର କେମିତି ହେଇଛି? ପ୍ରଥମେ କ'ଣ ହେଉଛି ଦେଖନ୍ତୁ ଏଇ ଚିତ୍ର ମାଧ୍ୟମରେ। ପ୍ରଥମେ ଆପଣ ଧରାଯାଉ ଜଳଟା ଆମ ସମୁଦ୍ର ରହିଲା, ତା ଗରମ ହେଲା, ଭୂମିରୁ ଗରମ ହେଇକି ଉପରକୁ ଗଲା, ବାଷ୍ପୀଭବନ ହେଲା। ବାଷ୍ପୀଭବନ ହେଲା ପରେ କ'ଣ ହେଲା? ପବନ ଦ୍ୱାରା ତା କ'ଣ ହେଉଛି? ଘନୀଭବନ ହେଲା। ଘନୀଭବନ ହେଉଛି କ'ଣ? ବର୍ଷଣ ହେଇ ପୁଣି ଆସିଲା। ଏଟାକୁ ବିଭିନ୍ନ ପ୍ରକାର ଯାଉଛି ପାଣି ପତିତବନ, ବାଷ୍ପୀଭବନ, ଉଦ୍ଭିଦ ମଣ୍ଡଳ ବାଷ୍ପୀମୋଚନ ବା ବାଷ୍ପୀଭବନ, ମୃତ୍ତିକାରୁ ବାଷ୍ପୀଭବନ, ଜଳାଶୟ ହ୍ରଦରୁ ବାଷ୍ପୀଭବନ, ନଦୀରୁ ବାଷ୍ପୀଭବନ, ଜଳପ୍ରବାହରୁ ମହାସାଗରରୁ ବାଷ୍ପୀଭବନ ହେଲା। ତେଣୁ ଏହିପରି ଭାବରେ କ'ଣ ହେଉଛି? ଏଇଟା ଗୋଟେ ଚକ୍ରାକାର ଗତିରେ ଗତି କରୁଛି। ତେଣୁ ୟାକୁ କ'ଣ କୁହାଯାଉଛି? ଆମେ ଜଳଚକ୍ର କହୁଛୁ। ଏଟା ହେଉଛି ଆମର ଜଳଚକ୍ର ଚିତ୍ର ଗଲା। ବର୍ତ୍ତମାନ ସ୍ଥଳଭାଗରେ ଜଳର ବଣ୍ଟନ। ପୃଥିବୀରେ ମୁଖ୍ୟ ନଦୀ ଇରାବତୀ, ହୟାଙ୍ଗ, ସିକିଆଙ୍ଗ, ଇବ୍, ଲେନା, ଟାଇଗ୍ରିସ୍, ୟୁଫ୍ରେଟିସ୍, ଭଲଗା, ରାଇନ୍, ରୋନ୍, ମିସୋରି, ମିସିସିପି, ସେଣ୍ଟଲେସ୍, ଆମାଜନ, ପାର୍ନା, ପାରାଗୁଏ, ନୀଳନଦୀ, କଙ୍ଗୋ, ମରେ ଡାର୍ଲିଂ ଇତ୍ୟାଦି। ମୁଖ୍ୟ ହ୍ରଦ କିଏ? ଅରାଲ, ବୈକାଲ, କାସ୍ପିଆନ, ଇରି, ଇଣ୍ଟରିୟର, ସୁପିରିୟର, ମିଚିଗାନ, ହ୍ୟୁରାନ, ଭିକ୍ଟୋରିଆ, ଆଲବର୍ଟ, ଏଡୱାର୍ଡ। ବର୍ତ୍ତମାନ ଭାରତର ମୁଖ୍ୟ ନଦୀ କିଏ? ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଶତୁଦ୍ରି, ରାବି, ବିସ୍ତଦା ଇତ୍ୟାଦି। ମୁଖ୍ୟ ହ୍ରଦ କିଏ? ଚିଲିକା, ଡାଲ, ସମ୍ବର। ଓଡ଼ିଶାର ମୁଖ୍ୟ ନଦୀ କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା। ଆଉ ମୁଖ୍ୟ ହ୍ରଦ କିଏ? ଚିଲିକା ଆଉ ଅଂଶୁପା। ଏଇଠି ସବୁ ନଦୀମାନଙ୍କ ଚିତ୍ର ଯାଇଛି। ଆମେ ଆମ ଓଡ଼ିଶାରେ ଦେଖିବା। ଓଡ଼ିଶାରେ କ'ଣ ହେଉଛି? ଏଇଠି ଆମର ଚିଲିକା ହ୍ରଦ ଅଛି। ଏଇ ଆପଣ ମହାନଦୀରେ ଏଇଟା ବହିଯାଇଛି।
ଏଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ସୁବର୍ଣ୍ଣରେଖା ଯାଇଛି। ଗଞ୍ଜାମ ଦେଇ ଆପଣଙ୍କର ଋଷିକୁଲିଆ ଯାଇଛି। ଆଉ ବ୍ରାହ୍ମଣୀ କ'ଣ ହେଇଛି? ଯାଜପୁର ଦେଇକି ଯାଇଛି। ଆଉ ବୈତରଣୀ ଆପଣଙ୍କର କେନ୍ଦୁଝରର ଗନାସିକାରୁ ବାହାରି ଆପଣଙ୍କର ଭଦ୍ରକ ହେଇକି ସେ ସମୁଦ୍ରରେ ମିଶିଛି। ବର୍ତ୍ତମାନ ଆମେ ଚିତ୍ର ଆମେ ସବୁ ନଦୀ ବାବଦରେ ଜାଣିଲେ। ତେଣୁ ଆପଣ ଚିତ୍ର ଦେଖି ଆପଣ ଜାଣିପାରିବେ କେଉଁଠି କେଉଁଠି ସବୁ ନଦୀ ଯାଇଛି। ବର୍ତ୍ତମାନ ଜାଣିବା ଜଳର ବ୍ୟବହାର। ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ, ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଗୃହ କାର୍ଯ୍ୟରେ ବ୍ୟବହାର କରିଥାଏ। ଏହା ସହିତ ବିଭିନ୍ନ ଉପାଦାନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇଥାଏ। ଏହା ପଥରେ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। ବର୍ତ୍ତମାନ ଜାଣିବା ଯେ ଜଳାଭାବ କ'ଣ। ଉପରେ ଲିଖିତ କାର୍ଯ୍ୟଗୁଡ଼ିକ ପାଇଁ ପୂର୍ବରୁ ଯେଉଁ ପରିମାଣ ଜଳ ବ୍ୟବହାର କରିଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନ ଧାରଣ ମାନଙ୍କର ଉନ୍ନତି ମଧ୍ୟ ଉନ୍ନତି ଘଟିବାରୁ ସେହି ପରିମାଣରେ ଢେର ଅଧିକା ଜଳ ଆବଶ୍ୟକ ହେଉଛି। ଧରାଯାଉ ଆଗରୁ ଆମର ଜଳ ଧରାଯାଉ ଏତିକି ଦରକାର ହେଉଥିଲା, କାରଣ ଆମେ 10 ଜଣ ଲୋକ ଥିଲେ। ଧରାଯାଉ ତୁମ ପରିବାରରେ 10 ଜଣ ଲୋକ ଥିଲେ, ଏତିକି ଜଳ ଦରକାର ହେଉଥିଲା। ବର୍ତ୍ତମାନ 15 ଜଣ ଲୋକ ହେଇଗଲା, କ'ଣ ହେଉଛି? ଜଳ ଆପଣଙ୍କର କ'ଣ ହେଉଛି? ଅଧିକ ଦରକାର ହେଉଛି। ତେଣୁ ଜନସଂଖ୍ୟା ବଢ଼ିବା ଯୋଗୁଁ ଜଳର ଆବଶ୍ୟକତା ଅଧିକ ବୃଦ୍ଧି ହେଉଛି। ଆଗରୁ ଧରାଯାଉ ଗୋଟେ ଲୋକମାନେ କଳସୀରେ ଚଳୁଥିଲେ, ଆଜିକାଲି ଦେଖିଥିବେ ଘରେ ସବୁ ସାୱାରରେ ଗାଧୁଛନ୍ତି। ସେଥିରେ ଧରାଯାଉ ଗୋଟେ ଆପଣ 10 20 ଲିଟର ଗାଧେଇ ପାରୁଥିଲେ, ଆଜି ସେତେବେଳକୁ 50 ଲିଟର ଖର୍ଚ୍ଚ ହେଉଛି। ତେଣୁ କ'ଣ ହେଉଛି? ଆବଶ୍ୟକତା ବଢ଼ୁଥିବାରୁ କ'ଣ ଜଳର ଚାହିଦା ବି ବଢ଼ୁଛି। ତେଣୁ ଜଳର ଆବଶ୍ୟକତା ହେଉଛି। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳ ଚାହିଦା ବଢ଼ି ବଢ଼ି ଚାଲିଛି। ମାତ୍ର ଚାହିଦାଠାରୁ ଯୋଗାଣ କମ୍ ହେବାରୁ ଜଳାଭାବ ମଧ୍ୟ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଜଳ ପ୍ରଦୂଷଣ ମଧ୍ୟ ଏହି ନିଅଣ୍ଟିଆ ପରିସ୍ଥିତିକୁ ଅଧିକ ମାତ୍ରାରେ ବୃଦ୍ଧି କରାଉଛି। ପୃଥିବୀର ମରୁଡ଼ି ପ୍ରବଣ ଅଞ୍ଚଳରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମ କେତେ ଅଂଶ, ଦକ୍ଷିଣ ଆମେରିକା କେତେ ଅଞ୍ଚଳ ଓ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶ ଜଳାଭାବ ଏକ ସମସ୍ୟା ରୂପେ ଦେଖାଦେଇଅଛି। ବର୍ତ୍ତମାନ ତୁମେ ଜାଣିଛ କି କ'ଣ ଦେଇଛି ଆମକୁ? 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣ ଛାତ ଉପରେ 800 ଲିଟର ବୃଷ୍ଟିପାତ ହୋଇଥାଏ। ସେହି ଜଳକୁ ଯଦି ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରାଯାଇପାରେ, ତାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ। ଯଦି ପରୀକ୍ଷାରେ ପଡ଼େ ବୃଷ୍ଟି ଜଳ ଅମଳ ପ୍ରକଳ୍ପ, ତାହେଲେ ଆପଣ ଏଇଟା ଲେଖିପାରିବେ। ତେଣୁ ଖାତାରେ ଏଇଟାକୁ ନୋଟ୍ କରି ଲେଖିଦିଅନ୍ତୁ। ବର୍ତ୍ତମାନ ଓଡ଼ିଶାର ଜଳ ସମ୍ବଳ ସବୁ ଦେଇଛି, କେଉଁ କେଉଁ ନଦୀ ଆଉ କେଉଁଠି କ'ଣ ସବୁ ବନ୍ଧ ସବୁ ବାବଦରେ ଦିଆଯାଇଛି। ଏଠି ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଦୟା, ମହାନଦୀ, କୋଏଲ, ଶଙ୍ଖ, ଇବ୍, ତେଲ, ସୁକୁତେଲ, ତେଲ, ଇନ୍ଦ୍ରାବତୀ, ବଂଶଧାରା, ନାଗାବଳୀ, ସିଲେଇ, ସୁବରୀ ଇତ୍ୟାଦି ନଦୀ ସବୁ ଆମ ଓଡ଼ିଶାରେ ପ୍ରଭାବିତ ହେଇଛି। ତେଣୁ ଆମର ନଦୀ ଥିବା ଯୋଗୁଁ ଆମର ବିଭିନ୍ନ ସମୟରେ ବନ୍ୟା ମଧ୍ୟ ଆସୁଛି। ତେଣୁ ଲୋକମାନେ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ଆଉ ଜଳର ଗରମ ଦିନ ଅଧିକ ଗାଁ ଗହଳିରେ ଦେଖୁଥିବେ, ଯେଉଁଟା ନଦୀ ନାହିଁ ସେଠାରେ କ'ଣ ହେଉଛି? ଜଳର ଅଭାବ ଅଧିକ ଦେଖାଯାଉଛି। ତେଣୁ ଜଳ ସମ୍ବଳର ସଂରକ୍ଷଣ କରିବା ଏକ ନିହାତି ଆବଶ୍ୟକ। ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ଓ ବର୍ତ୍ତମାନ ପୃଥିବୀର ଏକ ଉତ୍କଟ ସମସ୍ୟା। ଜଳବାୟୁ ରକ୍ଷା ପାଇବାକୁ ହେଲେ ଦ୍ରୁତଗତିରେ କ୍ଷୟ ହେଉଥିବା ଏକ ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହେଇଥିଲେ ମଧ୍ୟ ପ୍ରଦୂଷଣ ଯୋଗ୍ୟ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣ ହ୍ରାସ ହେଉଅଛି। ସେଥିପାଇଁ ବାରମ୍ବାର ବ୍ୟବହୃତ ହୋଇ ଅପରିଷ୍କାର ହେଉଥିବା ଜଳ, କଳକାରଖାନା, ଡାକ୍ତରଖାନା, ସହରାଞ୍ଚଳ ନାଳ ନର୍ଦ୍ଦମା ଜଳ ଓ ସାର, କୀଟନାଶକ ବ୍ୟବହାର ହେଉଥିବା କୃଷି କ୍ଷେତ୍ର ଜଳକୁ ପରିଷ୍କୃତ ନକରି ପ୍ରବାହ ଜଳ ମିଶିବାକୁ ଦିଆଯିବା ଅନୁଚିତ। ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ, ନାଳ ଆଦିରେ ପ୍ରବାହ ଜଳରେ ପକାଇବା ଉଚିତ ନୁହେଁ। ଜଳ ଅମଳ ପ୍ରକ୍ରିୟା ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା ଆବଶ୍ୟକ। ବନୀକରଣ ଯୋଗୁଁ ଉଦ୍ଭିଦ ଆଚ୍ଛାଦନ ଦ୍ୱାରା ବୃଷ୍ଟିଜଳ ଗତିକୁ ମନ୍ଥର କରାଯାଇ ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଓ ମାତ୍ରାଧିକ ବ୍ୟବହାର ଓ ଅପଚୟ ବନ୍ଦ କରି ସଞ୍ଚିତ ଜଳର ପରିମାଣ ବୃଦ୍ଧି କରିବା ଆବଶ୍ୟକ। ତା ଗୋଟେ ବ୍ୟବହାର ସେ ଆମକୁ ଗୋଟେ ଦେଇଛି, ହିସାବ କରି ଦେଇଛି। ବ୍ୟବହାର: ପାନୀୟ ଜଳରେ ଶରୀର ବ୍ୟକ୍ତି କେତେ ପାଉଛି? 3 ଲିଟର, ରନ୍ଧନ 4 ଲିଟର, ସ୍ନାନ 20 ଲିଟର, ଶୌଚ 40 ଲିଟର, ପୋଷାକ ସଫେଇ 40 ଲିଟର, ବାସନ ସଫେଇ 20 ଲିଟର, ଉଦ୍ୟାନ 23 ଲିଟର। ତାହେଲେ ଗୋଟେ ଲୋକ ଗୋଟେ ଦିନରେ କେତେ? 150 ଲିଟର ମିନିମମ୍ ଜଳ ଖର୍ଚ୍ଚ କରୁଛି। ଜଳ ଅମଳ ପ୍ରକ୍ରିୟା ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ବ୍ୟବହାର କରି ପାଇଁ ସାଇତି ରଖିବା ଆବଶ୍ୟକ। ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କଲେ ଜଳସେଚନ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୀଘ୍ର ଶୁଖିନାହିଁ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେଣୁ ଏଇଟା ହେଉଛି ଜଳ ସଂରକ୍ଷଣ କେମିତି କ'ଣ କରିବା, ଏଇଟା ସେ ଆମକୁ ଦେଇଛି, ଆମେ ତାକୁ ଖାତାରେ ନୋଟ୍ କରନ୍ତୁ। କୃଷି କ୍ଷେତ୍ରରେ ସେଚିତ ହେଉଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯିବ, ସେଥିପାଇଁ ହୁଡ଼ାଗୁଡ଼ିକ ଦୃଢ଼ତା ଓ ସ୍ଥାୟୀ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନଦୀରେ ଆନିକଟ, ବ୍ୟାରେଜ, ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣ ଜଳକୁ ନିୟନ୍ତ୍ରିତ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ଓ ସଯତ୍ନ ବ୍ୟବହାର ଓ ଆବଶ୍ୟକତାର ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର। ବର୍ତ୍ତମାନ ଜାଣିବା ଆମେ ଆନିକଟ, ବ୍ୟାରେଜ ଓ ଡ୍ୟାମ୍ ବା ଓ ନଦୀ ବା ନଦୀବନ୍ଧ ବାବଦରେ। ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ନଦୀକୁ ଦୁଇ କୂଳରୁ ସଂଯୋଗ କରୁଥିବା କୃତ୍ରିମ ପ୍ରତିବନ୍ଧକକୁ କୁହାଯାଏ। ତହିଁରେ ଅନେକ ପ୍ରକାର କ୍ଷୁଦ୍ର ଜଳ ନିଷ୍କାସନ ପଥ ରହିଥାଏ। ଦେଖନ୍ତୁ, ଧରାଯାଉ ଏଇଟା ନଈ ଯାଇଛି, ଏଇଠି କ'ଣ କରାଗଲା? ବନ୍ଧ ବାନ୍ଧିଆ ହେଲା ବା ଆନିକଟ କରିଦିଆଗଲା। ଧରାଯାଉ ପାଣି ଆସିଲା, ତାକୁ ଏଇଠି ସବୁ ଷ୍ଟୋର କରି ରଖାଗଲା। ଏଇଠୁ ସବୁ ବିଭିନ୍ନ ପ୍ରକାର ଚାଷ ଉପଯୋଗୀ ଗଲା। ଯେତେବେଳେ ପାଣି ଫୁଲ ହେଇଗଲା, ତାକୁ ଏପଟେ ଖୋଲି ଦିଆଗଲା, ଏପଟେ ସିଏ ପାଣି ପଳେଇଲା। ବର୍ତ୍ତମାନ ଜାଣିବା ଆନିକଟ। ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ଏଗୁଡ଼ାକୁ ଖାତାରେ ଗୋଟେ ଗୋଟେ କରି ନୋଟ୍ କରନ୍ତୁ। ସଂଲଗ୍ନ ଫଳକ ଦ୍ୱାରା ଲୌହ ନିର୍ମିତ।
ଏହାଦ୍ୱାରା ନଦୀର ଜଳ ସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି ହୁଏ। ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ସେହି ଜଳଭଣ୍ଡାର ଉଭୟ ପାର୍ଶ୍ୱରେ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ। ବର୍ତ୍ତମାନ ଜାଣିବା ବ୍ୟାରେଜ। ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ। ସବୁ ସାନ କିଏ ଆନିକଟ, ତାଠୁ ବଡ଼ କିଏ ବ୍ୟାରେଜ, ତାଠୁ ବଡ଼ କିଏ ନଦୀବନ୍ଧ। ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗ ଦ୍ୱାରା ନିର୍ମିତ ହୋଇଥାଏ। ଏହା ଅଧିକ ଆୟତନ ଗଭୀରତା ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷାର କେନାଲକୁ ଜଳ ଯୋଗାଇଥାଏ। ବର୍ତ୍ତମାନ ଜାଣିବା ନଦୀବନ୍ଧ ଡ୍ୟାମ୍। ନଦୀର ଉଭୟ କୂଳକୁ ସଂଯୋଗ କରି କଂକ୍ରିଟ ବା ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଆଦି ଉଦ୍ଦେଶ୍ୟ ପୂରଣ କରେ। ବ୍ୟାରେଜ ଡ୍ୟାମ୍ ସହିତ ସଡ଼କ ସେତୁ ରହିଥାଏ, ମାତ୍ର ଆନିକଟ କ୍ଷେତ୍ରରେ ସେତୁ କିଛି ନିର୍ମିତ ହୋଇନଥାଏ। ଆମର ଡ୍ୟାମ୍ କିଏ ଅଛି? ହୀରାକୁଦ ଡ୍ୟାମ୍ ହେଉଛି ଆମର ମୁଖ୍ୟ ଡ୍ୟାମ୍। ସେଟା ହେଉଛି ଆମର ପଥର ବନ୍ଧ କୁହନ୍ତି। ବର୍ତ୍ତମାନ ଆମେ ପଢ଼ିଗଲେ ଜଳ ସମ୍ବଳ। ନେକ୍ସଟ ପାର୍ଟରେ ପ୍ରାକୃତିକ ଉଦ୍ୟୋଗ, ବନ୍ୟପ୍ରାଣୀ ପଢ଼ିବା। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଯାଇ ଆପଣ ଜଏନ୍ କରନ୍ତୁ, ସେଠାରେ ଆମର ଡାଉଟ୍ ପାଇପାରିବେ। ଆମର ପ୍ରତି ୱିକଲି ମଧ୍ୟ ୱିକଲି ଟେଷ୍ଟ ହେବ। ତେଣୁ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।